ମ୍ୟାଟ୍ରିକ୍ ଫେଲ୍ରୁ ସଫଳ ଚାଷୀ, 50 ଟଙ୍କା ରୋଜଗାରରୁ 50 ଲକ୍ଷର ଫାର୍ମ ହାଉସ୍। ହୁଏତ ଆପଣମାନେ କିଛି ବୁଝିପାରୁନଥିବେ ଆଉ ପ୍ରଶ୍ନ କରିବେ ଏହାର ଅର୍ଥ କ'ଣ। ଦର୍ଶକ ବନ୍ଧୁ, ଏ ଫାର୍ମ ହାଉସ୍କୁ ଦେଖିଲେ ଆପଣ ସବୁ କିଛି ବୁଝିପାରିବେ। କାରଣ ଯିଏ ଦିନେ ମ୍ୟାଟ୍ରିକ୍ ଫେଲ୍ ହେବା ପରେ ଭୁବନେଶ୍ୱରରେ ମଜୁରୀ କାମ କରି ଦିନକୁ 50 ଟଙ୍କା ରୋଜଗାର କରୁଥିଲେ, ଆଜି ସିଏ 50 ଲକ୍ଷର ଫାର୍ମ ହାଉସ୍ର ମାଲିକ। ତେଣୁ 50 ଟଙ୍କାରୁ 50 ଲକ୍ଷର ଫାର୍ମ ହାଉସ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଆଉ ପ୍ରଶଂସା।
ମୁଁ ତ ପାଠ ପଢ଼ା ନାହିଁ, ମେଟ୍ରିକ୍ ଯାଏ ପାଠ ପଢ଼ିଛି, ମେଟ୍ରିକ୍ ଫେଲ୍ ବି। ତାପରେ ମୁଁ ପ୍ରଥମେ ଲେବର କାମ, ଲେବରରୁ ରାଜମିସ୍ତ୍ରୀ, ରାଜମିସ୍ତ୍ରୀ ପରେ ରାଜମିସ୍ତ୍ରୀ ଚାଲିଛି ବି, କାମଧନ୍ଦା ଚାଲିଛି। ଏବେ ଏପଟେ ଚାଲିଛି ଆଉ ଏଇଟା ଆରମ୍ଭ କରିଛି ନୂଆ କରି। ଆଉ ସେତେବେଳେ ପାଠ ତ ହେଉନଥିଲା, ଆଉ ତାପରେ ଲେବର କାମ, ଲେବରରୁ ମିସ୍ତ୍ରୀ, ମିସ୍ତ୍ରୀରୁ ତାପରେ ଏବେ ଏଇପଟ ଲାଇନ୍ରେ ଚାଷ କାମରେ ଆଗ୍ରହ ହେଇଛି। ଆଉ
ଏକର ଏକର ଜମି ଆଉ ସେଇଠି ଚାଲିଛି ଏଇସବୁ ଚାଷ। ମୁକ୍ତାଠୁ ଆରମ୍ଭ କରି ମାଛ, ଆମ୍ବ, ପିଜୁଳି ସହ ବିଭିନ୍ନ ପନିପରିବା ଓ ଶାଗୁଆନ ଭଳି ଗଛ ଲଗାଇ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଢେଙ୍କାନାଳ ପର୍ଜଙ୍କ ବାଲିପଶି ଗାଁର ବାସୁଦେବ ପରିଡ଼ା। ଦିନେ ମ୍ୟାଟ୍ରିକ୍ରେ ଫେଲ୍ ହେବା ପରେ କ'ଣ କରିବେ, କେମିତି ପରିବାର ଚଳାଇବେ ସେଇ ଚିନ୍ତାରେ ଭୁବନେଶ୍ୱର ପଳାଇ ଆସିଥିଲେ। ଆଉ ରାଜଧାନୀରେ କଠିନରୁ କଠିନ ପରିଶ୍ରମ କରି ଗାଁକୁ ଫେରିବା ପରେ ଏବେ ଏଇସବୁ ଚାଷ କରୁଛନ୍ତି ବାସୁଦେବ।
ଆମ ପଞ୍ଚାୟତର ବାସୁଦେବ ପରିଡ଼ା ଜଣେ ରାଜମିସ୍ତ୍ରୀ ଥିଲେ। ତାପରେ ତାଙ୍କର ଇଚ୍ଛା ହେଲା ଏଇ ଯେଉଁ ଶାମୁକା ଚାଷ କରିବା ପାଇଁ। ଯାହା ହଉ, ଇଏ ତ ଦାମିକା ଚାଷ ଗୋଟେ, ତେଣୁ ସେ ପ୍ରୋତ୍ସାହନ ପାଇ କରିଛନ୍ତି, ଭଲ ଉତ୍ପନ୍ନ କରିଛନ୍ତି ଏବଂ ଆମ ପଞ୍ଚାୟତ ପାଇଁ ବହୁତ ସୁନାମ ଅର୍ଜନ କରିଛନ୍ତି।
ପ୍ରଥମେ ବାସୁଦେବ ଜଣେ ଶ୍ରମିକ ଭାବରେ କାମ କରୁଥିଲେ, ପରେ ରାଜମିସ୍ତ୍ରୀ ଆଉ ଏବେ ସଫଳ ଚାଷୀ। ତୁଣ୍ଡ ଝାଳକୁ ମୁଣ୍ଡରେ ମାରି ଆଜି 50 ଲକ୍ଷ ଟଙ୍କାର ଫାର୍ମ ହାଉସ୍ କରିପାରିଛନ୍ତି ବାସୁଦେବ। ଆଉ ଏହି ଫାର୍ମ ହାଉସ୍ରୁ ଭଲ ଦୁଇ ପଇସା ରୋଜଗାର କରିବା ସହ ପରିବାର ପ୍ରତିପୋଷଣ କରିବା ଏବଂ ଭାଇ ଓ ଭଉଣୀମାନଙ୍କର ଦାୟିତ୍ୱ ନେବା ସାଙ୍ଗରେ 6 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଫୁଟାଇ ପାରିଛନ୍ତି ହସ।
ବାସୁଦେବ ପରିଡ଼ା ଆମର ପର୍ଜଙ୍ଗ ଅଞ୍ଚଳର ଜଣେ ଉତ୍ସାହୀ ଚାଷୀ। ଆଗରୁ ସେ ଅନ୍ୟ କାର୍ଯ୍ୟକ୍ରମରେ ତାଙ୍କର ଜୀବିକା ଚାଲୁଥିଲା। ଚାଷ କାମକୁ ତାଙ୍କର ଆଗ୍ରହ ଆସ୍ତେ ଆସ୍ତେ ବଢ଼ିଲା ଏବଂ ସବୁ ପ୍ରକାର ଚାଷ, ପନିପରିବା ଚାଷ ହେଉ, ମାଛ ଚାଷ ହେଉ ଏବଂ ଫଳ ଚାଷ ହେଉ, ସବୁଥିରେ ସେ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସେ ଗୋଟେ ନୂଆ ପ୍ରକାର ମୁକ୍ତା ଚାଷ ପାଇଁ ଏଥର ଆଗ୍ରହ ପ୍ରକାଶ କରି ସେଇ ସ୍କିମ୍ଟିରେ ସେ ଅନ୍ତର୍ଭୁକ୍ତ ହୋଇଛନ୍ତି।
ବର୍ତ୍ତମାନ ବାସୁଦେବ ଦୁଇଟି ପୋଖରୀରେ ମାଛ ଚାଷ ସହିତ ଗୋଟିଏ ପୋଖରୀରେ କରୁଛନ୍ତି ମୁକ୍ତା ଚାଷ। ୟୁଟ୍ୟୁବରୁ ମୁକ୍ତା ଚାଷ ସମ୍ପର୍କରେ ଜାଣିବା ପରେ ବାଲେଶ୍ୱରର ଜଣେ ସଫଳ ମୁକ୍ତା ଚାଷୀଙ୍କ ସହଯୋଗ ଓ ଉଚିତ ତାଲିମ ପାଇ ବାସୁଦେବ ଆରମ୍ଭ କରିଦେଇଥିଲେ ମୁକ୍ତା ଚାଷ। ମୁକ୍ତାଙ୍କ ପାଇଁ ଖାଦ୍ୟ ଓ ଉତ୍ତମ ରକ୍ଷଣାବେକ୍ଷଣ ମଧ୍ୟ ନିଆଯାଉଛି। ତେବେ ବାସୁଦେବ ସ୍ଥାନୀୟ ଅଞ୍ଚଳର ପ୍ରଥମ ଚାଷୀ ଯିଏ ମୁକ୍ତା ଚାଷ କରୁଛନ୍ତି।
ମୋର ଏଠି ବୋରୱେଲ୍ ଅଛି 2ଟା, ବାଉଣ୍ଡ୍ରି ପାଇଁ ଚାରିପଟେ ତାରବାଡ଼ ଅଛି, ତା ସାଙ୍ଗରେ ହାତୀ ପାଇଁ ଆମର ସୋଲାର ଚାର୍ଜ ହେଉଛି, ସେଇଟା ବି ଲାଗିଛି। ଆଉ ମୁଁ ତ ସବୁବେଳେ ଟାଇମ୍ ଦେଇପାରୁନି, ସେଥିପାଇଁ CCTV ସବୁଆଡ଼େ ଲଗେଇ ଦେଇଛି, 8ଟି CCTV camera ଲାଗିଛି। ଆଉ ମୁଁ ବର୍ତ୍ତମାନ ଗୋଟିଏ ପିଲା ରଖିଛି।
ଚାଷ ପାଇଁ ଫାର୍ମ ହାଉସ୍ରେ ଅତ୍ୟାଧୁନିକ ବ୍ୟବସ୍ଥା କରିଛନ୍ତି ବାସୁଦେବ। ବୋରୱେଲଠୁ ବାଉଣ୍ଡ୍ରି ଏବଂ ସିସିଟିଭିର ବି ବ୍ୟବସ୍ଥା ହୋଇଛି। ଏମିତିକି ପ୍ରତି ସପ୍ତାହରେ ଚାଷ ସମ୍ପର୍କରେ କୃଷି ଅଧିକାରୀଙ୍କ ସହ ପରାମର୍ଶ ନେଉଛନ୍ତି ବାସୁଦେବ। ଏମିତିକି ଚାକିରି ପଛରେ ନ ଗୋଡ଼ାଇ ଚାଷ କରିବାକୁ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି ବାସୁଦେବ। ସତରେ ବାସୁଦେବଙ୍କ ଇଚ୍ଛାଶକ୍ତି ପାଇଁ ଆଜି ସେ ଜଣେ ସଫଳ ଚାଷୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବଳାଳଙ୍କ ରିପୋର୍ଟ, ଓଟିଭି।